ରାଜ୍ୟ କ'ଣ ଓ ଇଣ୍ଡିଆର ଯାକ ଯେତେ କଂଗ୍ରେସର ଡୋରି ଦିଲ୍ଲୀ ହାତରେ, ତା ବିନା ହଲିବନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବିନା ଇଣ୍ଡିଆରେ କୋଉଠି କଂଗ୍ରେସ ମାନେ ପତର ହଲିବନି, ସୁପ୍ରିମ ସେ। ତେଣୁ ଏ ପ୍ରେସିଡେଣ୍ଟ ହେଲା ପରେ କର୍ସି ଭିଜିଟ୍ରେ ଯାଇଛନ୍ତି। ନାଇଁ, କର୍ସି ଭିଜିଟ୍ରେ ଦେଖା କରିବା ପାଇଁ। ସେ ପରେ ଆଲୋଚନା କରିବେ, କାରଣ ସେ ହେଲା ପରେ ବାଇ ଇଲେକ୍ସନ୍ ଲାଗିଥିଲେ ଯାଇକିରି ସାଡ଼ୁ ଆସିଲା ପରେ ଯାଇଛନ୍ତି କାଲି କର୍ସି ଭିଜିଟ୍। 10 ତାରିଖ ଦିନ ସେଠି ଚାର୍ଜ ନେବେ। ତୃଣମୂଳ ସ୍ତରରୁ ଛାତ୍ରକ, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଶ୍ରେଣୀର ଲୋକଙ୍କୁ କ୍ୟାଚ୍ କରାଯିବ ଏବଂ 80 ଭାଗେ ଯୁବକ, ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଜେନେରାଲ ଲୋକଙ୍କଠୁ, ଆଦିବାସୀ ହରିଜନଠୁ ଯୁବକମାନଙ୍କୁ ଟିକେଟ୍ ଦିଆଯିବ, ଦାୟିତ୍ୱ ଦିଆଯିବ। ଖୁବ୍ ବଢ଼ିଆ ହେବ ଶରତ ପଟ୍ଟନାୟକ ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ନେତୃତ୍ୱରେ। କାରଣ ଦେଖ, ଏଇ ଯେଉଁ ବାଇ ଇଲେକ୍ସନ୍ ହେଲା, ଆମର କେରଳରେ କଂଗ୍ରେସ ଆଇଛି, ମହାରାଷ୍ଟ୍ରରେ ଆଇଛି, ଛତିଶଗଡ଼ରେ ଆଇଛି, ଓଡ଼ିଶାରେ ଆମେ ସେକେଣ୍ଡ ପୋଜିସନକୁ ଆଇଛୁ। ତେଣୁ 2024 କି ସଂଗଠନ ସୁଦୃଢ଼ ହେଲେ ସରକାର କରିବୁ, ଖୁବ୍ ଭଲ ହେବ। ଠିକ୍ କରିଥିଲେ, ତାଙ୍କୁ ଧମକ ଦିଆଯାଇ ଦବେଇ ଦିଆଯାଇଛି। ସେ କହୁନ୍ତି ମୋତେ ରୋଗ ହେଇଯାଇଛି, ମୋ ମୁଣ୍ଡ ଠିକ୍ ରହୁନି, ବିକେଳରେ ଛୁଟିରେ ଯାଇ ଲୁଚିଲେଣି। ସତ କହିକି ସେ ମଲେ, ଜଣେ ସ୍ପଷ୍ଟବାଦୀ ସେ ପଣ୍ଡା, କିନ୍ତୁ ସେ ଭୟଭୀତ ହେଇ ବିକେଳରେ କହିଲେଣି ମୋତେ ରୋଗ ହେଇଯାଇଛି, ମୋ ମସ୍ତିଷ୍କ ଠିକ୍ ନାହିଁ, କୋଭିଡ଼ ପରେ ମୁଁ ଔଷଧ ଖାଇଦେଲି ଯେ ଠିକ୍ ହେଉନି, ବିକେଳରେ ଛୁଟିରେ ଲୁଚିକି ଗଲେଣି। ଇଏ ସରକାରଙ୍କ ତରଫରୁ ଅବକାରୀ ବିଭାଗର ଶକ୍ତି ଅଛି ତାଙ୍କ ଉପରେ ଚାପ ଦେବା ପାଇଁ। ଏସ୍ପି ପୁରୀ କେହି ନାହିଁ, ସେ ନିଜେ ଭାରି ଷ୍ଟ୍ରଙ୍ଗ ଥିଲା, କିନ୍ତୁ ତାପରେ ଏତେ ଉପରୁ ପୁଲିସ ମାଡ଼ ହେଲାଣି, ଗଭର୍ଣ୍ଣମେଣ୍ଟ ମାଡ଼ ହେଲାଣି, ସେ ଘାବୁରେଇ ଯାଇ କହିଲାଣି ମୋ ବ୍ରେନ୍ ଖରାପ ହେଇଯାଇଛି।
ସାର୍, ସତ କହିଲେ ଲୋକଙ୍କୁ ପାଗଳ ସଜେଇ ଦେଉଛନ୍ତି।
ହଁ, ଇଏ ସରକାର ଯଦି ତୁମେ ସ୍ପଷ୍ଟବାଦୀ ହେବ, ନିଷ୍ଠାପର ହେବ, ପାଗଳ ହେଇ ବୁଲିବ।
ସାର୍, ଯଦି ସେ ସତରେ ପାଗଳ ଥିଲେ ତ ଆଜି ପର୍ଯ୍ୟନ୍ତ ଡ୍ୟୁଟିରେ କେମିତି ଥିଲେ ବୋଲି ଲୋକମାନେ ପ୍ରଶ୍ନ
ସେ କଥା ମୁଁ ପ୍ରଶ୍ନ କରୁଛି। ସେ ଯଦି ପାଗଳ ତାହେଲେ ସେ ଆଜି ଯାଏଁ ଡ୍ୟୁଟି କେମିତି କରୁଥିଲେ? ତେଣୁ ସରକାର ସେଥିପାଇଁ ଦାୟୀ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।